କ୍ରମାଗତ 10 ପ୍ରାଧାନ୍ୟଭରା ବିଜୟର ଆତ୍ମବିଶ୍ୱାସ ସାଙ୍ଗକୁ 142 କୋଟି ଭାରତୀୟଙ୍କ ଶ୍ରଦ୍ଧା, ଶୁଭେଚ୍ଛା, ଭଲପାଇବା ଓ ପ୍ରାର୍ଥନା କ୍ଷେତ୍ର ପ୍ରସ୍ତୁତ କରିଛି। 12 ବର୍ଷର ବିଶ୍ୱକପ୍ ବିହୀନ ଯାତ୍ରା ଏବଂ 10 ବର୍ଷ ଧରି ଆଇସିସି ଟ୍ରଫି ନ ଜିତିବାର ଦୁଃସ୍ୱପ୍ନର ଅନ୍ତ ଘଟାଇବ ବୋଲି ରୋହିତ ଶର୍ମା ସେନାର ଆକାଶଛୁଆଁ ମନୋବଳ, ଦୃଢ଼ ବିଶ୍ୱାସ ବି ରଖିଛି। ଆଉ ଏକ ଅଗ୍ନିପରୀକ୍ଷା ତ ଅପେକ୍ଷା କରିଛି, କିନ୍ତୁ ଘରୋଇ ପରିବେଶ ଓ ଦର୍ଶକଙ୍କ ସମ୍ମୁଖରେ ବିଶ୍ୱକପ୍ ଟ୍ରଫି ଉଠାଇବାର ଆଉ ଏକ ସ୍ମରଣୀୟ ମୁହୂର୍ତ୍ତ ଆସି ହାତ ପାହାନ୍ତାରେ ଉପନୀତ ହୋଇଛି। ନ୍ୟୁଜିଲାଣ୍ଡଠାରୁ ସେମିଫାଇନାଲ ଜିତିବା ପରେ ଭାରତୀୟ ଦଳର ଗ୍ଲାନି ଦୂର ହୋଇଛି। ଏବେ କେବଳ ଗୌରବ ଅପେକ୍ଷା କରିଛି। କିନ୍ତୁ ଅଷ୍ଟ୍ରେଲିଆ ଭଳି ଲଢ଼ୁଆ ଚରିତ୍ରର ଦଳଠାରୁ ମିଳିବାକୁ ଥିବା ଆହ୍ୱାନକୁ ପରାହତ କରିବାକୁ ପଡ଼ିବ। 2003 ଫାଇନାଲରେ ସୌରଭ ଗାଙ୍ଗୁଲିଙ୍କ ଦଳକୁ ରିକି ପଣ୍ଟିଂଙ୍କ ଦଳ ହରାଇଥିବାର ଠିକ୍ 20 ବର୍ଷ ପରେ ଏହାର ପ୍ରତିଶୋଧ ପାଇଁ ମଧ୍ୟ ବଡ଼ ମଉକା ଆସିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଏବେ ଅପେକ୍ଷା କରିଛି ଏଭଳି ଏକ ମହାଲଢ଼େଇ ତଥା କ୍ରିକେଟ ବିଶ୍ୱଯୁଦ୍ଧ। ଗୋଳାବାରୁଦ ଲଢ଼େଇ ନୁହେଁ, ଏଇ ହେବ ବ୍ୟାଟ୍ ଆଉ ବଲର ଲଢ଼େଇ। ଘମାଘୋଟ ସଂଘର୍ଷ। କ୍ରିକେଟ ଧର୍ମାବଲମ୍ବୀ ଭାରତୀୟଙ୍କ ହୃଦସ୍ପନ୍ଦନ ବି କ୍ଷଣ କ୍ଷଣକ ଉପରେ ତଳ ହେବ ଘଡ଼ିକେ ଘୋଡ଼ା ଛୁଟିବା ଭଳି। ଦେଢ଼ ଲକ୍ଷ ପ୍ରତ୍ୟକ୍ଷ ଦର୍ଶକ ଏବଂ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନକୁ ତୃତୀୟ ଥର ପୂରଣ କରିବାର ଏହା ଆଉ ଏକ ସୁଯୋଗ। ଦୁଇଥର ବିଜେତା ଭାରତ ଚଳିତ ସଂସ୍କରଣରେ ରେକର୍ଡ ଲଗାତାର 10 ବିଜୟ ସହ ଅପରାଜିତ ରହିଛି। କିନ୍ତୁ ଆଉ ଗୋଟିଏ ବିଜୟ ନ ମିଳିଲେ ତିନିକିଆ ଡ୍ରିମ୍ ନିଶ୍ଚିତ ଅଧୁରା ରହିଯିବ। 1983ରେ କପିଲ ଦ୍ରାବିଡ଼ ଏବଂ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଯେଉଁ ଅସମ୍ଭବକୁ ସମ୍ଭବ କରିଥିଲେ, ଏବେ ସେଭଳି ସୁଯୋଗ ପଥରେ ରୋହିତ ସେନା। ବାଘ କଙ୍ଗାରୁ ଲଢ଼େଇ କିନ୍ତୁ ନିଶ୍ଚିତ କ୍ରିକେଟ ପ୍ରେମୀଙ୍କୁ ଏକ ମନୋରଞ୍ଜନ ଭରା, ଉତ୍କଣ୍ଠାପୂର୍ଣ୍ଣ, ରୋମାଞ୍ଚକ ଫାଇନାଲ ଦେବ ଏହି ପ୍ରତିଶ୍ରୁତି ରଖିଛି। ଦେଢ଼ ମାସ ଧରି ଚାଲିଥିବା ଦିନିକିଆ କ୍ରିକେଟର ଏହି ତ୍ରୟୋଦଶ ସଂସ୍କରଣରେ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଉପରେ ବି ବିଶ୍ୱବାସୀଙ୍କ ନଜର ରହିଛି। ସଂଯୋଗବଶତଃ ଭାରତ ନିଜ ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ଭେଟିଥିଲା ଏବଂ 199 ରନରେ ରୋକି ସହଜ ବିଜୟ ହାସଲ କରିଥିଲା। ଏବେ ସେହି ଦଳ ସାମ୍ନାରେ ରହିଛି, କିନ୍ତୁ ଭିନ୍ନ ରୂପରେ ଏବଂ ଭିନ୍ନ ମଞ୍ଚରେ। ଭାରତ ତ 10 ବିଜୟର ଲକ୍ଷ୍ୟରେ ରହିଛି, କିନ୍ତୁ ଅଷ୍ଟ୍ରେଲିଆ ବି କିଛି କମରେ ନାହିଁ। ପ୍ରଥମ ଦୁଇ ମ୍ୟାଚ୍ ହାରିବା ପରେ ପ୍ୟାଟ୍ କମିନ୍ସଙ୍କ ଦଳ କ୍ରମାଗତ 8 ବିଜୟ ସହ ଫାଇନାଲ ଆସିଛି। ସେମିଫାଇନାଲରେ ଭାରତ କେନ୍ ୱିଲିୟମସନଙ୍କ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବ୍ୟାଟିଂ ହେଭିୱେଟ୍ ଦକ୍ଷିଣ ଆଫ୍ରିକାକୁ ଚିତପଟାଙ୍ଗ କରିଥିଲା। ଭାରତ କିନ୍ତୁ ଏକ ନିଜ ନକଆଉଟ୍ ମ୍ୟାଚରେ ସର୍ବୋଚ୍ଚ ଦଳଗତ ସ୍କୋର 397/4 କରି ଅଷ୍ଟ୍ରେଲିଆକୁ ପୁଣି ଏକ ଚେତାବନୀ ଦେଇଛି। ଶୁଭମନ ଗିଲଙ୍କ ଶାନ୍ତିର ପାଳି, ବିରାଟ କୋହଲିଙ୍କ ପାଳି ଗଢ଼ିବା ଦାୟିତ୍ୱ। ଶ୍ରେୟସ ଆୟରଙ୍କ ବିସ୍ଫୋରକ ରୂପ, କେଏଲ ରାହୁଲଙ୍କ ସୁନ୍ଦର କ୍ରିକେଟିଂ ସଟ୍, ସୂର୍ଯ୍ୟକୁମାର ଯାଦବଙ୍କ ତେଜ ଭାରତକୁ ଏକ ବ୍ୟାଟିଂ ଶକ୍ତି ଓ ସାମର୍ଥ୍ୟ ଭାବେ ଉଭା କରିଛି। ସୁଲତାନ ଅଫ୍ ସୁଇଙ୍ଗ ଭାବେ ଉଭା ହୋଇଥିବା ମହମ୍ମଦ ସାମିଙ୍କ ନେତୃତ୍ୱରେ ବୁମ୍ ବୁମ୍ ଜସପ୍ରୀତ ବୁମରା ଓ ଭାରତର ବୋଲିଂ ବାହିନୀକୁ ପ୍ରତିଦ୍ୱନ୍ଦ୍ୱୀ ପାଇଁ ବିପଦର ଘାଣ୍ଟି ବଢ଼ାଇ ସାରିଛି। ବିରାଟ କୋହଲି 711 ରନ୍ ଏବଂ ମହମ୍ମଦ ସାମି 23 ୱିକେଟ୍ ସହ ଯଥାକ୍ରମେ ବ୍ୟାଟିଂ ଓ ବୋଲିଂର ତାଲିକାରେ ଶୀର୍ଷରେ ରହିଛନ୍ତି। ସ୍ପିନ୍ ବିଭାଗରେ ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବଙ୍କ ପ୍ରଭାବୀ ପ୍ରଦର୍ଶନ ରୋହିତ ଶର୍ମାଙ୍କୁ ବଡ଼ ଆଶ୍ୱସ୍ତିରେ ରଖିଛି। ଅଷ୍ଟ୍ରେଲିଆ କିନ୍ତୁ ଦଳଗତ ପ୍ରଦର୍ଶନ ଭିତ୍ତିରେ ଆଗକୁ ଆସିଛି। ପିଚ୍ ଓ ପରିବେଶ: ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍ ସର୍ବଦା ବ୍ୟାଟିଂ ପ୍ରାଧାନ୍ୟ ପିଚ୍ ଥିବାବେଳେ ଫାଇନାଲ ମ୍ୟାଚ୍ ମଧ୍ୟ ସେଭଳି ରହିବ ବୋଲି ବିଶ୍ୱାସ। ତଥାପି ଉଭୟ ପାଳି ପ୍ରଥମ 10 ଓଭରରେ ଦ୍ରୁତ ବୋଲରଙ୍କୁ ବାଉନ୍ସ ମିଳିବ। ମ୍ୟାଚ୍ ଅଗ୍ରସର ହେବାକ୍ରମେ ପିଚ୍ ମନ୍ଥର ହେବାର ସମ୍ଭାବନା ରହିଛି। ସେଭଳି ପରିସ୍ଥିତିରେ ସ୍ପିନରଙ୍କୁ ଟର୍ନ ମିଳିବ। ଏଠାରେ ଚଳିତ ସଂସ୍କରଣରେ ଖେଳାଯାଇଥିବା ପାଞ୍ଚ ମ୍ୟାଚରୁ ତିନିଥର ପ୍ରଥମେ ବୋଲିଂ କରିଥିବା ଦଳ ବିଜୟୀ ହୋଇଛି। ଭାରତ ଏଠାରେ ଚଳିତ ସଂସ୍କରଣରେ ମାସକ ତଳେ ପାକିସ୍ତାନକୁ 191 ରନରେ ରୋକି 7 ୱିକେଟରେ ବିଜୟୀ ହୋଇଥିଲା। ପାକିସ୍ତାନ ନିଜର ଶେଷ 7 ୱିକେଟ୍ 36 ରନରେ ହରାଇ ଅବଶ୍ୟ ଭାରତକୁ ଫାଇଦା ସମର୍ପି ଦେଇଥିଲା। ଅଷ୍ଟ୍ରେଲିଆ ମଧ୍ୟ ଏଠାରେ ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡକୁ 33 ରନରେ ହରାଇଥିଲା। ଏହି ମ୍ୟାଚରେ କାକର ମଧ୍ୟ ଅନ୍ୟତମ ଭୂମିକା ବହନ କରିବ।
ଯାହାଫଳରେ ସନ୍ଧ୍ୟା ବେଳେ ବୋଲିଂ କରୁଥିବା ଦଳ ଅଧିକ ପ୍ରଭାବିତ ହେବ। ଅହମ୍ମଦାବାଦ ଆକାଶ ରବିବାର ଭଲ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବର୍ଷାର ପୂର୍ବାନୁମାନ ନାହିଁ। କିନ୍ତୁ ଫାଇନାଲ ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ଥିବାରୁ ଆବଶ୍ୟକ ସ୍ଥଳେ ମ୍ୟାଚ୍ ସୋମବାରକୁ ସମ୍ପ୍ରସାରିତ ହୋଇପାରେ। ମୁହାଁମୁହିଁ। ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ଓ ଅଷ୍ଟ୍ରେଲିଆ ମୋଟ 13 ଥର ମୁକାବିଲା କରିଛନ୍ତି। ଭାରତ 5-8ରେ ପଛୁଆ ରହିଛି। ସର୍ବୋଚ୍ଚ ଦଳଗତ ସ୍କୋରରେ ଅଷ୍ଟ୍ରେଲିଆ ମଧ୍ୟ 359-352ରେ ଆଗୁଆ ରହିଛି। ସର୍ବନିମ୍ନ ସ୍କୋରରେ ମଧ୍ୟ ଭାରତ 125-128ରେ ପଛୁଆ ରହିଛି। ଦିନିକିଆ କ୍ରିକେଟ ଇତିହାସରେ 150 ମୁକାବିଲାରୁ ଭାରତ 56.83ରେ ପଛରେ ପଡ଼ିଛି। ଅଷ୍ଟ୍ରେଲିଆ ଘରୋଇ ମାଟିରେ 38-33, ବିଦେଶରେ 33-14, ନିରପେକ୍ଷ ଭେନ୍ୟୁରେ 10-12ରେ ଆଗୁଆ ରହିଛି। ରେକର୍ଡକୁ ନିଜ ସପକ୍ଷରେ ରଖିଛି। କିନ୍ତୁ ଭାରତ ପାଖରେ ଫର୍ମ ଅଛି। ଚଳିତ ସଂସ୍କରଣ ମୁକାବିଲା ସହିତ ଭାରତ କିନ୍ତୁ ବିଗତ ମୁକାବିଲା ଓ ଶେଷ ଶୃଙ୍ଖଳା ବି ଭାରତ ଜିତିଛି। କଙ୍ଗାରୁ ଦଳ ବିପକ୍ଷରେ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ ରକ୍ଷକ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ସଂରକ୍ଷିତ ଖେଳାଳି: ଆର୍ ଅଶ୍ୱିନ, ଈଶାନ କିଷାନ, ପ୍ରସିଦ୍ଧ କୃଷ୍ଣ, ଶାର୍ଦ୍ଦୁଳ ଠାକୁର। ସେହିଭଳି ଅଷ୍ଟ୍ରେଲିଆର player list: Travis Head, David Warner, Mitchell Marsh, Steven Smith, Marnus Labuschagne, Glenn Maxwell, Josh Inglis wicket ରକ୍ଷକ, ମିଚେଲ ଷ୍ଟାର୍କ,